ବାପାରେ, ରାତି ତ ବାହିବ।
ହଁ। ହଁ ବାବା।
ରାତି କିପରି ବାହିବ?
କିପରି?
ଦେବାଳୟ ବାଜିଲା ଶଙ୍ଖ, ମର୍ଦଳ ଘଣ୍ଟ, କାକ କୋଇଲି ରାବ ଦେଲେ ଟେକି ରଙ୍ଗ ମୁକୁଟ।
ରଙ୍ଗ ମୁକୁଟ, ରଙ୍ଗ
ରଙ୍ଗ ମୁକୁଟ ଏ ସୁଜନିଆ,
ରଙ୍ଗ ମୁକୁଟ,
ରଙ୍ଗ ମୁକୁଟ ଏ ସୁଜନିଆ, ରଙ୍ଗ ମୁକୁଟ।
କାକ କୋଇଲିଙ୍କ ଧ୍ୱନି ଯେ ଚଉ ଦିକେ ଶୁଭିଲା,
ଟିକେ ଶୁଭିଲା।
ଲଉ ହାଡ଼ରେ ତତୁରୀ ରାବ ଦେଲା କି ଭଲା।
ଚତୁରୀ ରାମ ଦେଲା କି ଭଲା, ଦେଲା
ଦେଲା କି ଭଲା ଏ ସୁଜନିଆ, ଦେଲା କି ଭଲା, ଦେଲା କି ଭଲା କି ସୁଜନିଆ, ଦେଲା କି ଭଲା।
ଦେଲା କି ଦେଲା କି ଭଲା ଏ ସୁଜନିଆ।
ଆଚ୍ଛା ହରି ଅର୍ଜୁନ, ରାତି ତ ପାହିଛି, ମୁଁ ତୁମର ପୂର୍ଣ୍ଣ ପରିଚୟ କହିବି।
ବାବା। ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ରାଜବାଟିକୁ ଯିବ,
ହଁ।
ଆଚ୍ଛା।
ରାଜମାତା ପଚାରିବେ,
କଣ
ହଁ।
କଣ ବୋଲି କହିବ?
କଣ?
ବାବା,
କଣ କହିବୁ ବାବା, ପଚାରନ୍ତୁ।
କୁହନ୍ତୁ ଆପଣ।
କହିବ ପିତା ନାମ ସନାତନ, ମାତା ଯେ ସୁଶୀଳା,
ହଁ
ହଁ।
ହଁ।
ସାବତ ଜନନୀ ଚମ୍ପା କାଟୁଥିଲା ଗଳା।
ହଁ, ମୁଁ ବୁଝିଲି।
ଭାଇ, ତୁ କଣ ବୁଝିଲୁ? ହଁ।
କହିବି, ମାତା ନାମ ସନାତନ, ପିତା ଯେ ସୁଶୀଳା, ସାବତ ଜନନୀ ଜବା କାଟୁଥିଲେ ଗଳା। ତମକୁ କଣ ଦେଖାଯାଉନି? ମୁଁ ପୁରା ମଣିଷ ପିଲା, ଗଧ ବୋଲି କହୁଛ? ହଁ, ମୂର୍ଖ ବୋଲି କହିବ ନା, ଗଧ କହିଲେ ଉପରେ ଲୋଡ କରିଦେବେ।
ହଁ,
ହଁ।
ତୁ କଣ ବୁଝିଲୁ?
ବାବା, ମୁଁ ବୁଝିଲି।
ହଁ।
ପିତା ନାମ ସନାତନ, ମାତା ଯେ ସୁଶୀଳା, ସାବତ ଜନନୀ ଚମ୍ପା କାଟୁଥିଲେ ଗଳା। ବଲ୍
ନାଇଁ ନାଇଁ, ଇଏ
ଠିକ।
ଖେଳିଦେବେ, ଟୁର୍ଣ୍ଣାମେଣ୍ଟ ଚାଲିଛି, ଜଙ୍ଗଲରେ ରହିବିଲ।
ଭାଲୁ ପିଲା, ଭାଲୁ ପିଲା, ଭାଲୁ ପିଲା।
ଏ
ତାପରେ ରାଜମାତା ପଚାରିବେ, କଣ ବୋଲି କହିବ?
ହଁ, କଣ ବାବା?
ଢେଙ୍କିରେ କୁଟିଲା ନେଇ ଶିଳରେ ବାଟିଲା ରେ ଭଲା,
ଶିଳରେ ବାଟିଲା
ସେ ବିପଦ ରକ୍ଷା କଲେ।
ପ୍ରଭୁ ନନ୍ଦଲାଲା ରେ ଭଲା, ପ୍ରଭୁ ନନ୍ଦଲାଲା।
ପ୍ରଭୁ ନନ୍ଦଲାଲା ରେ ଭଲା, ପ୍ରଭୁ ନନ୍ଦଲାଲା।
କହିବ ଢେଙ୍କିରେ କୁଟିଲା ନେଇ ଶିଳରେ ବାଟିଲା।
ସେପଟେ ରକ୍ଷା କଲେ ପ୍ରଭୁ ନନ୍ଦଲାଲା।
ସେ ବିପଦ ରକ୍ଷା କଲେ ପ୍ରଭୁ ନନ୍ଦଲାଲା।
ହଁ,
ତାପରେ ରାଜମାତା ପଚାରିବେ,
ହଁ,
କଣ?
କଣ ବୋଲି କହିବ?
କଣ ବାବା?
ସାତ ତାଳ ପଙ୍କ ମଧ୍ୟେ ପତିଲା ନେଇଣରେ ଭଲା,
ପତିଲା ନୀଳ
ପତିଲା
ସେ ବିପଦ ରକ୍ଷା କଲେ ସତ୍ୟନାରାୟଣ ରେ ଭଲା, ସତ୍ୟନାରାୟଣ।
ରେ ଭଲା,
ସତ୍ୟନାରାୟଣ।
କହିବ ସାତ ତାଳ ପଙ୍କ ମଧ୍ୟେ ପତିଲା ନେଇଣ।
ସେପଟେ ରକ୍ଷା କଲେ ସତ୍ୟନାରାୟଣ।
ସେ ବିପଦ ରକ୍ଷା କଲେ ସତ୍ୟନାରାୟଣ।
ରାଜମାତା
ହଁ
ହଁ।
ତୁମ ଦୁଇ ଭାଇ ନାମ ପଚାରିବେ,
ହଁ,
ଆଚ୍ଛା, କଣ
କଣ ବୋଲି କହିବ?
କଣ ବାବା?
ବାବା?
ଆମ୍ଭ ବେନି ଭାଇ ନାମ ହରି ଅର୍ଜୁନରେ,
ଭଲା ହରି ଅର୍ଜୁନ।
ଆମ୍ଭ ଜନ୍ମ ସ୍ଥାନ ଏହି ମାଣିକ।
ମାଣିକ ଭୁବନରେ ଭଲା ମାଣିକ ଭୁବନ।
ମାଣିକ
କହିବ ଆମ ବେନି ଭାଇ ନାମ ହରି ଅର୍ଜୁନ।
ଆମ ଜନ୍ମସ୍ଥାନ ମାଣିକ ଭୁବନ।
ଆମର ଜନ୍ମସ୍ଥାନ ମାଣିକ ଭୁବନ।
ଏହିପରି ତୁମର ସମ୍ପୂର୍ଣ୍ଣ ପରିଚୟ କହି
ହଁ,
ହଁ।
ରାଜମାତା ନିକଟରୁ ଧନ ନେଇ ଆସିବ।
ତାହେଲେ ପିଲାଙ୍କୁ ବାବା।
ହଁ,
ବାଇ ମନରେ ବସି
ଚାଲ।
ଅବନା ବନା ବାଇ ମନରେ ବସି ଅବନା ବନା ବାଇ ମନରେ।
ଅବନା, ଅବନା ବନିଲେ ଅମିଶା ମିଶିବ,
ଅବନା ବନିଲେ ଅମିଶା ମିଶିବ,
ଅବନା ବନିଲେ ଅମିଶା ମିଶିବ,
ଅବନା ବନିଲେ ଅମିଶା ମିଶିବ।
ଅମା ପରେ ମାପ ହେବ ତ ଧନ।
ବାଇ ମନରେ ବସି ଅବନା ବନା ବାଇ ମନରେ ବସି
ଶୁଣୁଥିବେ ଗୁଣୀଜନ ଦେଇ କରି ମନ,
ବସି ଅବନା ବନା
ଯାହା ଯାହା ନ୍ୟାୟ ଆଜି ହେବ ଆଲୋଚନ।
ବସି ଅବନା ବନା
ବିଦାୟ ନେଇ ବେନି ପୁତ୍ର ଚାଲିଗଲେ,
ବସି ଅବନା ବନା
ରାଜସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲେ।
ବସି ଅବନା ବନା ବାଇ ମନରେ
ଆଜି କି ହରି ଅର୍ଜୁନ ପହଞ୍ଚିଲେ ରାଜାଙ୍କର ସିଂହଦ୍ୱାର।
ହଁ,
ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଉଚ୍ଚରେ ଡାକ ଦେଲେ।
ଦେଲେ।
କିଏ ଅଛ ମା? ଭିକ୍ଷା ଦିଅନ୍ତୁ ମା, ଭିକ୍ଷା ମୁଠେ ଦିଅ।
ଭିକ ମୁଠେ ଦିଅନ୍ତୁ ମା, ଭିକ ମୁଠେ ଦିଅ।
ଆମେ ସେ ଭିକାରୀ ପୁଅ।
ଫେରି ଆସିଲେ କି?
ହଁ, ଠିକ ଅଛି ତାହେଲେ।
ଟିକେ ଅପେକ୍ଷା କରିବେ।
ଆସିଲେ ଓ କାଲି ଯୋଉ ଦୁଇଟି ପୁଅ ଆସିଥିଲେ, ଏ ଦାସୀ ଯେବେ ଖାଇଥିବ ଦହି ରସର।
ହଁ, ଗୌଡ଼ ଘର।
ଏ ପିଲା କାଲିର ସ୍ୱାଦ ପାଇଛି, ସକାଳେ ଉଠଣ ଧାଇଁଛି। ଯେବେ ଖାଇଥିବ ଦହିର ସର, ଡେଇଁ ପଡୁଥିବ ଗଉଡ଼ ଘର।
ଆରେ ଢାମଣା ବୋଲି ବୋଲି
ନା, ତତେ ବୁଝି ମତେ ବୁଝିବନି ଆଉ।
ତାହେଲେ ଚାଲେ ଦାସୀ ଚାଲେ।
ଆଚ୍ଛା ବାପାରେ,
ରାଣୀମା, ପ୍ରଣାମ।
ମାତା, ଏ ମୋ ପ୍ରଣାମ ଘେନନ୍ତୁ।
ତୁମର ଫକୀର ବୁଝିନେଲ, ତୁମ ବେନି ଭାଇଙ୍କର ସମ୍ପୂର୍ଣ୍ଣ ପରିଚୟ ମତେ କହିପାରିବ?
ହଁ। ମାତା, ଆମ ବାବା ନା ଗୋଟେ ଗୀତ ଶିଖେଇଛନ୍ତି।
ସେ ଗୀତଟା ରହିଛି ପରିଚୟ।
ପରିଚୟ।
ଗୀତଟିର ପରିଚୟ
ହଁ,
ମାତା,
ହେଲେ ଗୀତଟି କଣ କିରେ ପୁଅ?
ତାହେଲେ ଶୁଣନ୍ତୁ ମାତା।
ତାହେଲେ ଶୁଣନ୍ତୁ ମାତା।
ପିତା ନାମ ସନାତନ, ମାତା ଯେ ସୁଶୀଳା, ସାବତ ଜନନୀ ଚମ୍ପା କାଟୁଥିଲା ଗଳା। ମାତା ଲୋ କାଟୁଥିଲା ଗଳା।
ଦାସୀ କହିଲେ ପିତା ନାମ ସନାତନ, ମାତା ଯେ ସୁଶୀଳା,
ସାବତ ଜନନୀ ଛୁଆ କାଟୁଥିଲେ ଗଳା।
ହଁ।
ବୋଧେ ସେଇ ଅଲକ୍ଷଣୀ ସୁଶୀଳାର ବେନି ପୁତ୍ର ଏ ଯାଏ ଜୀବିତରେ ଅଛନ୍ତି।
ହଁ,
ତାପରେ କଣ ହେଇଛି କହିପାରିବ?
ନିଶ୍ଚୟ।
ଢେଙ୍କିରେ କୁଟିଲା ନେଇ ଶିଳରେ ବାଟିଲା, ସେ ବିପଦ ରକ୍ଷା କଲେ, ସେ ବିପଦ ରକ୍ଷା କଲେ ପ୍ରଭୁ ନନ୍ଦ ଲାଲା ହେ।
ଦାସୀ, ମିତଣୀକୁ ମୋର କାହିଁକି ନିନ୍ଦା କରିବା? ସେ ଏମାନଙ୍କୁ ଢେଙ୍କିରେ କୁଟିଛି, ଶିଳରେ ବାଟିଛି, ତଥାପି କହିଲେ କୋଉ ନନ୍ଦଲାଲା ଏ ଦୁହିଁଙ୍କୁ ରକ୍ଷା କରିଛି।
ଏ ପୁରୁଷ ସତ୍ୟନାରାୟଣ ରକ୍ଷା କରୁଛନ୍ତି।
ହେଲେ ବାପାରେ, ତୁମ ଦୁଇ ଭାଇ ନାମ ମତେ କହିପାରିବ?
କଣ? ନିଶ୍ଚୟ।
ଆଚ୍ଛା କହିଲ,
ଆମ ବେନି ଭାଇ ନାମ ହରି ଅର୍ଜୁନ, ନାରାୟଣ ଦେଇଛନ୍ତି କରିଣ ବର୍ଣ୍ଣନ। ଲା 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 ରେ ଲା ଲା ଡାରେ ଲା ରେ ଲା ରେ ଲା ରେ ଲା ଲା ଡାରେ ଲା ରେ ଲା ରେ ଲା ଲା ଡାରେ ଲା ରେ ଲା ରେ ଲା ଲା ଲା।
ତାହେଲେ ତୁମ ଦୁଇ ଭାଇ ନାମ ହରି ଅର୍ଜୁନ।
ଆମର ଜନ୍ମସ୍ଥାନ ମାଣିକ ଭୁବନ।
ଆମ ଜନ୍ମସ୍ଥାନ ଏଇ ମାଣିକ ଭୁବନ।
ମୋ ନାମ ହରି, ଭାଇଙ୍କ ନାମ ଅର୍ଜୁନ।
ଅର୍ଜୁନ।
ଓ, ତୋ ନାମ ହରି, ତୋ ନାମ ଅର୍ଜୁନ,
ହରି।
ଅର୍ଜୁନ।
ମୁଁ ବଡ, ସେ ହଉଛି ମୋର ଭାଇ ନା।
ମୁଁ ସାନ, ସିଏ ମୋ ଭାଇ। ଆଉ
ବୁଝିଯାଆନ୍ତୁ ଆପଣ। ଆଉ
ବୁଝିଗଲୁ। ଦାସୀଲ, ଯେତେବେଳେ ସ୍ୱାମୀ ଜାଣିବେ ସୁଶୀଲାର ବେନିପୁତ୍ର ଜୀବିତରେ ଅଛନ୍ତି, ଆମକୁ ରାଜ୍ୟରେ ସ୍ଥାନ ମିଳିବନି, ଏ ଦୁଇଟି ପୁତ୍ରକୁ ମାରିବା।
ହଁ
ଦାସୀ, ଆମ ରହିଛି ରଙ୍ଗମହଲ, ବେନିପୁତ୍ର ମନ ଭୁଲେଇ ନେଇ ମୁଁ ରଙ୍ଗମହଲ ଉପରକୁ ଯିବି, ତୁ ତଳେ ଥିବୁ, ମୁଁ ଯେତେବେଳେ ମାନଙ୍କୁ ଠେଲିବି।
ହଁ
କଣ ହେଲା, ଆପଣ କାହିଁକି ଠେଲି କଥା କହୁଛନ୍ତି?
ଏ କଥା ବୁଝିପାରୁନ?
ନାଇଁ ନା।
ଏ ପୁଅ, ତୁମର ସମ୍ପୂର୍ଣ୍ଣ ପରିଚୟ ଜାଣିଲା ପରେ ମୁଁ ତୁମକୁ ଅନେକ ଧନ ପ୍ରଦାନ କରିବି,
କଣ? ହଁ। ଆଚ୍ଛା।
ହଁ
ହେଲେ ତୁମର ତ ବହିବାର ଶକ୍ତି ନାହିଁ, ତୁମକୁ ମୁଁ ଠେଲା ଗାଡ଼ି ଦେବି,
ନା, ଆମେ ଛୋଟ ପିଲା ଆଉ। ସେଥିରେ ଆମେ ଲଡ କରି ଠେଲି ଠେଲି ଚାଲିଛୁ ସରପଞ୍ଚ ଛକକୁ। ଟାଣିବ ନହେଲେ ଶିର ଛିଡ଼ିଯିବ, ବ୍ଲଡ ବାହାରିବ।
ପଇସା ପତ୍ର ନାହିଁ।
ହଁ।
କାଟା କାଟା ଟଙ୍କା ରଖିଛି।
ବାহ ଭାଇ, ଇଏ କଣ କାଟା କାଟା ଟଙ୍କା ରଖିଛି?
ହଁ, ଆରେ ଭାଇ, ଇଏ ତ ଉପର ଘର ଟେକି ବାକିରେ ପଡିଛି, ଘରେ ଟଙ୍କା ନା ବୋଲି ପାଲାକୁ ଆହୁରି କାଟା କାଟା ରଖିଛି ନା, ଉଇ ଲାଗିବ।
ହଁ। ଆଚ୍ଛା, ପାଲାକୁ ଆସିଛି। ନିଆଁ ଲାଗିଗଲା, ନିଆଁ ଲାଗିଯାଇଛି ଟଙ୍କାରେ।
ମୁଁ ଯେତେବେଳେ ଠେଲିବି ତୁ ତଳେ ଥିବୁ।
କଣ ହେଲା ଦାସୀ, ଚକୁଳି କଥା କହୁଛନ୍ତି?
ଏ କଥା ବୁଝିପାରୁନ?
ନା।
ଏ ପୁଅ, କାଲି ସିନା ଆମ ଘରେ ରୋଷେଇ ହେଇଥିଲା, ଆଜି କଣ ରୋଷେଇ ହେଇଛି?
କଣ? ହଁ। ନା।
ହଁ
ତୁମକୁ ଦିଆଯିବ ଚୁଡ଼ା, ଚିନି, କଦଳୀ।
କଣ ହେଲା, ୟାର ଘଇତା ମରି ଯାଇଛି ନା କଣ? ଚୁଡ଼ା ଚିନି କଦଳୀ ଦେବେ ଯେ?
କିରେ ବା ଅର୍ଡର କିଏ ମାନେ?
ହଁ।
ଆମର କେ ମଜା ତମର କେ ମଜା ରେ?
ତୋ ମା ମରି ହେଲା।
ହଁ।
ଓ ଧାଇମାର ଗାଣ୍ଡରେ ବଡ।
ବା,
ହେଇ।
ବାଟେ ତ ନା ମସିଣ ହେଇଯିବ। ହଁ, ତତେ ଏଗାର ବୁଢୀ ଠାକୁରାଣୀ ଖାଇବଲ କାଲି ଆଗା। ହଁ, ତତେ ମାରିଦେବେ।
ଏଇ ତୁ ଏଇଠି ରହିବୁ। ଆଚ୍ଛା ବାପାରେ,
କଣ ମାତା?
ହଁ
ତୁମେ ତ ଜଙ୍ଗଲ ରହୁଛ,
ହଁ,
ହଁ
ରାଜାଙ୍କ ନବର କେବେ ଦେଖିନ,
ନା ନା,
ନା।
ଆଜି ଥରେ ମାତ୍ର ଦେଖିବ,
ହଁ।
ହଁ।
ଆଉ ଗଲା ପରେ ତୁମର ଫକୀର ବାବୁ କହି ନବ।
ଆଚ୍ଛା। ହଁ।
ଧୀମତ ମଣ୍ଡଳୀ, ଆଜି ରାଣୀ ଆଜ୍ଞା ଚମ୍ପାବତୀ ରାଣୀର ଆଜ୍ଞା ଛନ୍ଦ ବୁଝିପାରୁନାହାନ୍ତି ବେନିପୁତ୍ର।
ନା ନା।
ସେତେବେଳେ ଚମ୍ପାରାଣୀ,
ଧନ ମାଳିରେ,
ସେତେବେଳେ ଚମ୍ପାରାଣୀ
ଧନ ମାଳିରେ,
ବେନି ପୁତ୍ରକୁ କୋଳରେ ଘେନି
ଧନ ମାଳିରେ,
ଏଣେ ଉପର ମହଲ ଗଲା,
ଧନ ମାଳିରେ,
ରାଣୀ ମନରେ ଭାବନା କଲା।
ଧନ ମାଳିରେ।
ଆଚ୍ଛା ହରି ଅର୍ଜୁନ,
କଣ ମାତା?
ହଁ,
ଏ ହଉଛି ଆମର ରଙ୍ଗମହଲ,
ହଁ, ବହୁତ ସୁନ୍ଦର ହେଇଛି ଆଉ।
ଏଇ ରଙ୍ଗମହଲରେ ରହିଛି
ହଁ,
ହଁ।
ଅନେକ ଅନେକ ସୁନ୍ଦର ସୁନ୍ଦର ଦୃଶ୍ୟ।
ଆଚ୍ଛା
ଆଚ୍ଛା,
ହଁ
ତୁମେ ଦୁଇ ଭାଇ ଦେଖି ନବ,
ହଁ
ମାତା, ସେଇଠାକୁ ପଚାରିବୁ ମାତା।
ଆଉ ଯୋଉଠି ସନ୍ଦେହ ହବ ବୁଲି ବୁଲି ଦେଖ।
ହଁ
ଭାଇ ଦେଖେ, ବୁଲି ବୁଲି ଦେଖେ।
ହଁ, ଦେଖେ ଦେଖେ। ମାତା, ଏଇଟା କଣ?
ଏଇଟା କଣ ସେ ଆଲୁ ହଉଛି?
ଓ, ଏଇଟା କେବେ ଦେଖିନ?
ନା ନା, ଆମେ ଜଙ୍ଗଲ ଘରେ ରହୁଛୁ, ଏଇଟା କଣ ଜାଣିବୁ?
ଆମେ କଣ ଜାଣିବୁ?
ଏ ହେଉଛି ବିଦ୍ୟୁତ ବତୀ,
ହଁ,
ଆଚ୍ଛା।
ଏ କରେଣ୍ଟ ସାହାଯ୍ୟରେ ଜଳିଥାଏ।
ହଁ।
ଆଚ୍ଛା,
ହଁ।
ବୁଲି ବୁଲି ଦେଖ।
ହଁ,
ମାତା, ଏଇଟା କଣ?
ଏ ହେଉଛି ଆମ ଠାକୁର ଘର,
ବହୁତ ସୁନ୍ଦର ହେଇଛନ୍ତି ଆଉ।
ହଁ, ବହୁତ ସୁନ୍ଦର ହେଇଛନ୍ତି। ଆଉ ଭାଇରେ, ମୋ ଗୋଡ଼ ହାତ କାଟୁଛି ବହୁତ।
ବୁଲି ବୁଲି ଦେଖ।
ହଁ, ଆସେ ଆସେ।
ମାତା, ସେଇଟା କଣ? ସେ ଷ୍ଟାଚୁ ଉପରେ ଦେଖାଉଛନ୍ତି।
ମାଣ୍ଡିଆ ବାଟରେ ହୁବୁକା।
କଣ ହେଲା ଭାଇ?
ହଁ
ୟା ରୂପକୁ ନା ଶ୍ରାଗୁଣା ଉଡୁଛି ଆଉ।
ହଁ ହଁ, ନା ନା।
ଓ, ୟାକୁ କଣ ଜାଣିପାରୁନ? ଇଏ ପୁରା ଆମ ଘରର ଦାସୀ।
ଦାସୀ।
ଭାଇ, ଇଏ ରାଜାଙ୍କ ଲାଟ୍ରିନ୍ ଘର ସଫା କରୁଛି ଆଉ ରାଜାଙ୍କୁ ଝାଡୁ ମାରୁଛି।
କଣ ଭାଇ? ହଁ, ଆରେ ମୂର୍ଖ, ରାଜାକୁ କଣ ଝାଡୁ କରିବ?
ରାଜାଙ୍କୁ ନୁହେଁ, ରାଜାଙ୍କ ଘର ଝାଡୁ ମାରୁଛି।
ସେମିତି କହୁନୁ।
ଆମେ ତେତେ ଦେଖିବାକୁ ଆଣିଲୁ, ଆମେ ନହର ଦେଖିବାକୁ ଆସୁଛୁ।
ଭାଇ, ଇଏ ନା ଲାଟ୍ରିନ୍ ପଛପଟେ ରହିବା ଦରକାର।
ଆକୁ ସମସ୍ତେ ଜୁହାର ହେବେ, ତେଣୁକରି ତେତେ ମତେ କରିଛି ଆଉ।
ଏ ପୁଅ, ଏଇ ତୃତୀୟ ମହଲରୁ ତୁମେ ଯେତେବେଳେ ତଳକୁ ଚାହିଁବ, ସମସ୍ତେ ମନୁଷ୍ୟମାନେ ପିମ୍ପୁଡ଼ି ପରି ଛୋଟ ଛୋଟ ଦେଖାଯିବେ।
କଣ?
କାହିଁକି ନା ତୁମେ ବହୁତ ଉଚ୍ଚତାର ତଳକୁ ଚାହିଁବ। ତଳକୁ ଚାହିଁ ଦେଖ, ଚାହିଁ ଦେଖ, ଚାହିଁ ଦେଖ। ହରି
ହେ ନାରାୟଣ ଘେନ ହେ ମୋହର ଜଣାଣ ଶ୍ରୀ ହରି। ହେ ନାରାୟଣ ଘେନ ହେ ପ୍ରଭୁ ମୋହର ଜଣାଣ ଶ୍ରୀ ହରି। ପରମ ପୁରୁଷ ମୁକୁନ୍ଦ ମାଧବ, ପରମ ପୁରୁଷ ମୁକୁନ୍ଦ ମାଧବ, ଗୋବିନ୍ଦ ହେ ଆଦି କନ୍ଦ ନାରନ। ହେ ନାରାୟଣ ଘେନ ହେ ପ୍ରଭୁ ମୋହର ଜଣାଣ ଶ୍ରୀ ହରି। ଅଘ ବିନାଶନ ପତିତ ଜନ ଉଦ୍ଧାରଣ ଶ୍ରୀ ହରି। ଗଜ ଉଦ୍ଧାରଣ ଗରୁଡ଼ ବାହନ, ଗଜ ଉଦ୍ଧାରଣ ଗରୁଡ଼ ବାହନ, କାଳିୟ ଦଳନ କଂସ ବିନାଶନ। ହେ ନାରାୟଣ ଘେନ ହେ ପ୍ରଭୁ ମୋହର ଜଣାଣ ଶ୍ରୀ ହରି। ହେ ନାରାୟଣ,
ଶିଳାନନ୍ଦନ,
ହେ ନାରାୟଣ,
କାହାକୁ ରଖିଲ ପ୍ରଭୁ କେତେ ବିପଦରୁ,
ହେ ନାରାୟଣ,
ଗଜରାଜକୁ ରଖିଲ ଗାଧ ଜଳରୁ,
ହେ ନାରାୟଣ,
ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ,
ହେ ନାରାୟଣ,
ତାରାବତୀ ରକ୍ଷା କଲ କାଚ କାଢୁ କାଢୁ,
ହେ ନାରାୟଣ,
ହନୁମାନ ରକ୍ଷା ଠାରେ ପ୍ରବେଶ ହୋଇଲେ।
ହେ ନାରାୟଣ,
ଘୋଡ଼ା ବନ୍ଦୀ ଗୃହେ ଥିଲା ରାଣୀ ସୁଶୀଳାଇ,
ହେ ନାରାୟଣ,
ଆପଣାର ପୁତ୍ର ବୋଲି ଚିହ୍ନି ନ ପାରଇ।
ହେ ନାରାୟଣ,
ପୁତ୍ରର ଦୁଃଖରେ ନାରୀ ଦୁଃଖିତ ହୋଇଲା,
ହେ ନାରାୟଣ,
ବେନି ପୁତ୍ରକୁ ସୁଶୀଳା ନିକଟେ ରାଇଲା।
ହେ ନାରାୟଣ।
ଯେତେବେଳେ ଆଜ୍ଞା ବଡ଼ ରାଣୀ ଚମ୍ପାବତୀ ନିକଟରୁ ଧକ୍କା ଖାଇ ହରି ଅର୍ଜୁନ କାନ୍ଦି କାନ୍ଦି ଯାଉଛନ୍ତି, ପହଞ୍ଚିଲେ ଘୋଡ଼ା ବନ୍ଦୀଗୃହ ନିକଟରେ। ସେଇ ଘୋଡ଼ା ବନ୍ଦୀଗୃହରେ ଥିଲା ସୁଶୀଳାଇ। ଆପଣାର ପୁତ୍ର ବୋଲି ଚିହ୍ନି ପାରୁନି, କିନ୍ତୁ ପୁତ୍ର ଦୁଃଖରେ ଦୁଃଖିତ ହୋଇ ସୁଶୀଳାଇ ବେନି ପୁତ୍ରକୁ ଡାକ ଦେଲା।
ଦେଲା।
ଆରେ କି ସୁନ୍ଦର ପୁତ୍ର ଦୁଇଟି, ଧବଳ ଶ୍ୟାମଳ ବର୍ଣ୍ଣ, ସୁକମଳ ତନୁ, ରାଜକୁମାର ଚେହେରା। ଧନରେ, ତୁମର କଣ ହେଇଛି? ତୁମେ କାହିଁକି ଏ ରାଜରାଣ ମଧ୍ୟରେ କ୍ରନ୍ଦନ କରି ଚାଲିଅଛ ରେ ଧନ?
ଆରେ ଭାଇ, ସେଇ ରଙ୍ଗ ମହଲାର ଦୁଷ୍ଟମତୀ ଚମ୍ପାବତୀ ପୁଣି ପଛେ ପଛେ ଗୋଡେଇଛି।
ଭାଇ, ପୁଣି ସେ ମାଡ଼ ମାରିବେ। ଚାଲ ଭାଇ, ଆମେ ଏଠୁ ଚାଲିଯିବା।
ନା ରେ ଧନ।
ହଁ।
ମୁଁ ସେଇ ରଙ୍ଗ ମହଲାର ଦୁଷ୍ଟମତୀ ଚମ୍ପା ନୁହେଁ।
ଆଚ୍ଛା।
କର୍ମ ଦୋଷରୁ ଆଜକୁ ଦୀର୍ଘ 12 ବର୍ଷ ହେଲା ଏଇ ଘୋଡ଼ାଶାଳେ ବନ୍ଦିନୀର ଧନ।
ହଁ। ହଁ।
ତୁମ ଦୁଃଖଠାରୁ ମୋର ଦୁଃଖ ଅଧିକ। ଥରେ ମାତ୍ର କୁହ ତୁମ ପିତାମାତାଙ୍କ ପରିଚୟରେ ଧନ।
ହେଲେ ଭାଇ, ଏ ଗୋଟାଏ ଦୁଃଖିନୀ ମା।
ଭାଇ, ହଁ।
ଆମ ଦୁଃଖ ଠାରୁ ହେଲେ ଭାଇ, ବନ ପଡ଼ିଲେ ସମସ୍ତେ ଜାଣନ୍ତି,
ଆଙ୍କ ଦୁଃଖ ବହୁତ। ଭାଇ,
ହଁ,
କିନ୍ତୁ ମାତା ମନ ପଡ଼ିଲେ କେହି ଜାଣନ୍ତି ନାହିଁ।
ନା।
ନା ନା।
ଦୁଃଖିଆଗରେ ଦୁଃଖ କହିଲେ ସରିବ, ଆଉ ସୁଖିଆଗରେ ଦୁଃଖ କହିଲେ ତେଣୁ ଏ ଦୁଃଖିନୀ ମା ନିକଟରେ ଦୁଃଖକୁ ବୟାନ କରି ଚାଲିଯିବା ଠାକୁର ବାବା ସତ୍ୟପୀର ନିକଟକୁ।
ହଁ। ସେ ମୁରୁକି ହସିବ। ହଁ। ଠିକ ଅଛି ଭାଇ।
ଶୁଣ ଲୋ ଜନନୀ, ଶୁଣ କହିବାର ବାଣୀ ଲୋ, ଶୁଣ ଲୋ ଜନନୀ।
ଆମ୍ଭେ କହିବାର ବାଣୀ ଲୋ ଶୁଣ ଲୋ ଜନନୀ।
ପିତା ନାମ ସନାତନ, ମାତା ଯେ ସୁଶୀଳା, ସାବତ ଜନନୀ ଚମ୍ପା କାଟୁଥିଲା ଗଳା ଲୋ, ଶୁଣ ଲୋ ଜନନୀ, ଶୁଣ କହିବାର ବାଣୀ ଲୋ, ଶୁଣ ଲୋ ଜନନୀ।
ସ୍ୱାମୀ ଧନରେ, ପିତା ନାମ ସନାତନ, ମାତା ଯେ ସୁଶୀଳା,
ହଁ। ସାବତ ଜନନୀ ଚମ୍ପା କାଟୁଥିଲେ ଗଳା।
ତାପରେ କଣ ହେଲା କୁହରେ ଧନ?
ତାପରେ ଶୁଣିବ।
ଢିଙ୍କିରେ।
ଢିଙ୍କିରେ କୁଟିଲାନି, ଶିଳରେ ବାଟିଲା, ଶିଳରେ ବାଟିଲାନି, ଢିଙ୍କିରେ କୁଟିଲା ଲୋ, ଶୁଣ ଲୋ ଜନନୀ, ଆମ୍ଭେ କହିବାର ବାଣୀ ଲୋ, ଶୁଣ ଲୋ ଜନନୀ।
ଏ ତୁ କଣ ଚମ୍ପା, ମୁଁ ତୋର କଣ ଦୋଷ କରିଥିଲି? ତୁ କାହିଁକି ଏତେ ବଡ଼ ଶାସ୍ତି ଦେଲୁ ଧନରେ?
ହଁ।
ଢେଙ୍କିରେ କୁଟିଲା ସେ ଶିଳରେ ବାଟିଲା,
ସେ ବିପଦ ରକ୍ଷା କଲେ ପ୍ରଭୁ ନନ୍ଦଲାଲା।
ତୁମ ବେନି ଭାଇ ନାମ କୁହରେ ଧନ।
ଆମ ନାମ ଶୁଣିବ।
ହଁ।
ଆମ ବେନି ଭାଇ ନାମ ଶୁଣ ଦେଇ ମନ, ନାରାୟଣ ନାମ ଦେଲେ ହରି ଅର୍ଜୁନ ଲୋ,
ଅର୍ଜୁନ, ତୁମ ବେନି ଭାଇ ନାମ ହରି ଅର୍ଜୁନ।
ହଁ। ଆମ ଜନ୍ମସ୍ଥାନ ଏଇ ମାଣିକ ଭୁବନ।
ହେ ପ୍ରଭୁ, ହେ ପ୍ରଭୁ କଳିଯୁଗ ଅବତାର ସତ୍ୟନାରାୟଣ, ହେ ପ୍ରଭୁ ରାଧା ମାଧବ, ହେ ପ୍ରଭୁ ବାସୁଦେବ, ହେ ପ୍ରଭୁ ଅନନ୍ତ ମୁରାରୀ, ହେ ପରମ ବ୍ରହ୍ମ ଠାକୁର, ଯେଉଁ ପୁତ୍ରମାନଙ୍କୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ଜନ୍ମ କ୍ଷୀର ସୁଦ୍ଧା ଦେଇପାରିନଥିଲି, ସେ ପୁତ୍ରମାନଙ୍କର ଦୀର୍ଘ 12 ବର୍ଷର ଦେଖା ହରି ଅର୍ଜୁନ ଆସର ମୋ କୋଳକୁ ଆସ।
ହଁ। ମା।
ହରି ଅର୍ଜୁନ, ତୁମ ବେନି ଭାଇଙ୍କୁ ଦବା ପାଇଁ ମୋ ନିକଟରେ କିଛି ନୁହେଁ ଧନ,
ହଁ। ହଁ।
ଆଚ୍ଛା।
କିନ୍ତୁ ଏଇ ଖୁଦ ପିଠା ଖଣ୍ଡକ ଅଛି, ତୁମେ ବେନି ଭାଇ ଖାଇକରି ଚାଲିଯାଅ।
ନା ନା ମା, ଆମେ କାଲି ଖାଇଥିଲୁ ମିଷ୍ଟାନ୍ନ ଖାଦ୍ୟ।
କଣ?
ହଁ।
ହଁ।
ଆଜି ଯେତେବେଳେ ଖୁଦ ପିଠା ନେଇ ଚାଲିଯିବୁ, ବାବା ଆମକୁ ଘୃଣା କରିବେ ଆଉ ମାଡ଼ ମଧ୍ୟ ମାରିବେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହରି ଅର୍ଜୁନ, କାଲି ତୁମ ଭାଗରେ ଥିଲା ମିଷ୍ଟାନ୍ନ ଭୋଜନ,
ହଁ।
ଆଚ୍ଛା।
ଆଜି ତୁମ ଭାଗ୍ୟରେ ଅଛି ଏଇ ଖୁଦ ପିଠା।
ହୁଁ।
ମୋର ଅନୁରୋଧ ରକ୍ଷା କରି ଏଇ ଖୁଦ ପିଠା ଖଣ୍ଡକ ଅଛି, ତୁମେ ବେନି ଭାଇ ଖାଇକରି ଚାଲିଯାଅ।
ହଁ।
ହେଲେ ମା, ଯେତେବେଳେ ଏଇ ଖୁଦ ପିଠା ନେଇ ଆମେ ଚାଲିଯିବୁ, ତାହେଲେ ଆଜି ଦିନକ ତୁମକୁ ଉପବାସରେ ହିଁ ରହିବାକୁ ପଡିବ।
କଣ? ଆଚ୍ଛା। ହରି ଅର୍ଜୁନ, ଆଜକୁ ଦୀର୍ଘ 12 ବର୍ଷ ବିତିଗଲା, ଅଳେ ଖାଇଲେ ଆଉ ଅଳେ ଉପବାସ ରେ ଧନ।
ହଁ। ହଁ।
ଆଜି ଦିନକ ମୁଁ ନ ଖାଇଲେ କଣ ମରିଯିବି?
ଆଚ୍ଛା।
ନା ରେ ଧନ ନା, ମୋ କଥା ମାନି ଏ ଖୁଦ ପିଠା ଖଣ୍ଡକ ଅଛି, ତୁମେ ବେନି ଭାଇ ଖାଇକରି ଚାଲିଯାଅ।
ତାହେଲେ ଦିଅନ୍ତୁ ମା।
ହରି ଅର୍ଜୁନ, ଗଲା ସମୟରେ ତୁମର ସେ ଭକରେ ବାବାଙ୍କୁ କହିବ, ଘୋଡ଼ାଶାଳେ ବନ୍ଧନ ହୋଇଥିବା ନାରୀର ଆଉ କେତେ ଦିନ ଦୁଃଖ ଅଛି ରେ ଧନ।
ହଁ। ନିଶ୍ଚୟ ବୁଝି ନବୁ ମାତା।
ହରି ଅର୍ଜୁନ।
ମାତା।
ଆରେ ମୋ ନନ୍ଦନ, ଦେବ ତୁମ୍ଭରି ବାବାଙ୍କୁ ମୋ ସନ୍ଧାନ, ଆରେ ମୋ ନନ୍ଦନ, ଦେବ ତୁମ୍ଭରି ପିତାଙ୍କୁ ମୋ ସନ୍ଧାନ, ଆରେ ମୋ ନନ୍ଦନ।
ହରି ଅର୍ଜୁନ, ମତେ ଛାଡ଼ି ଜାଣେ ରେ ବାଳା।
ପୁତ୍ରବତୀ ହୋଇ ଅପୁତ୍ରିକ ହେଲି, ପୁତ୍ରବତୀ ହୋଇ ଅପୁତ୍ରିକ ହେଲି, କିମ୍ପା ଦେଉଅଛ ଏକ ଶରଣ, ଆରେ ମୋ ନନ୍ଦନ।
ହରି ଅର୍ଜୁନ, ମତେ ଛାଡ଼ି ଜାଣେ ରେ ବାଳା। ତୁମକୁ ଛାଡ଼ି ମୁଁ କ୍ଷଣକ ମାତ୍ର ବଞ୍ଚି
ଚମ୍ପାବତୀ ଦେଲା ଯନ୍ତ୍ରଣା।
ହରି ଅର୍ଜୁନ,
ନାରାୟଣ ମାୟା ଜାଣି ନ ପାରିଲି, ନାରାୟଣ ମାୟା ଜାଣି ନ ପାରିଲି, କିମ୍ପା ଦେଉଅଛ ହେ କଷଣ ଆରେ ମୋ ନନ୍ଦନ।
ହରି ଅର୍ଜୁନ,
ନାରାୟଣ ପୂଜା ମୁଁ ଭୁଲିଲି, ତହିଁର ଫଳ ଆଜ ପାଇଲି। ନାରାୟଣ ପୂଜା ମୁଁ ଭୁଲିଲି, ତହିଁର ଫଳ ଆଜ ପାଇଲି। ହଜିଥିବା ଧନ ଦିଅ ନାରାୟଣ, ହଜିଥିବା ଧନ ଦିଅ ନାରାୟଣ, ଷୋଳ ପୂଜା ଦେବୀ ଭଗବାନ ଆରେ ମୋ ନନ୍ଦନ।
ହରି
ଦେବ ତୁମ୍ଭରି ପିତାଙ୍କୁ ମୋ ସନ୍ଧାନ ଆରେ ମୋ ନନ୍ଦନ। ଦେବ ତୁମ୍ଭରି ବାବାଙ୍କୁ ମୋ ସନ୍ଧାନ ଆରେ ମୋ ନନ୍ଦନ।
ଧୀମତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଯେତେବେଳେ ଖୁଦ ପିଠାକୁ ଗଣ୍ଟୁଲି ବାନ୍ଧି ହରି ଅର୍ଜୁନ ଯାଉଛନ୍ତି, ଖଡା ବନ୍ଦୀଗୃହରେ ଥାଇ ସୁଶୀଳାଇ ବିଚାର କରୁଛି।
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ଲୋକଇଲି
କେଶବ ଯେ ମଥୁରାକୁ ଗଲା ଲୋକଇଲି, କେଶବ ଯେ ମଥୁରାକୁ ଗଲା,
ଖୁଦ ପିଠା ବାନ୍ଧି ଦେଲେ ହରି ଅର୍ଜୁନ,
ଲୋକଇଲି
ସେଠବରୁ ବେନି ପୁତ୍ର କରିଲେ ଗମନ।
ଲୋକଇଲି
କାନ୍ଦି କାନ୍ଦି ବେନି ପୁତ୍ର ଶୀଘ୍ର ଚାଲିଗଲେ,
ଲୋକଇଲି
ହିଙ୍ଗୁଲାଟ ବନେ ଯାଇ ପ୍ରବେଶ ହୋଇଲେ।
ଲୋକଇଲି
ଠାକୁର ବାବାକୁ ପୁତ୍ର ନେତ୍ରରେ ଦେଖିଣ,
ଲୋକଇଲି
ଉଚ୍ଚ କଣ୍ଠେ ବେନି ପୁତ୍ର କରିଲେ ରୋଦନ।
ଲୋକଇଲି।
ଆଜି ଖୁଦ ପିଠାକୁ ଗଣ୍ଟୁଲି ବାନ୍ଧି ହରି ଅର୍ଜୁନ କାନ୍ଦି କାନ୍ଦି ପହଞ୍ଚିଲେ ହିଙ୍ଗୁଲାଟ ବନ।
ହଁ।
ଠାକୁର ବାବା ସତ୍ୟବୀରକୁ ଦେଖିବା ପରେ
ହଁ
ଉଚ୍ଚ କଣ୍ଠରେ ଡାକ ଦେଲେ,
ଦେଲେ।
ହରି ଅର୍ଜୁନ,
କଣ ବାବା?
ବାବା, ଆପଣ କାହିଁକି ଏପରି କପଟ କରୁଛନ୍ତି ବାବା?
କିରେ ମୁଁ କପଟ କଲି
ହଁ ବାବା।
ବାବା, ଆପଣ ନିଜ ହାତ ନ ମାରି କାହିଁକି ପର ହାତ ମାଡ଼ ଦଉଛନ୍ତି?
କାହିଁକି?
ମୁଁ ତୁମକୁ ନିଜ ହାତରେ ନ ମାରି
ହଁ ବାବା।
ହଁ
ପର ହସ୍ତେ ମରଉଛି
ହଁ
ହଁ, କାହିଁକି ନା ଆପଣ ଯାହା ଗୀତ ଶିଖେଇଥିଲେ ସେଥିରେ କଣ ଭୁଲ ଥିବ ବାବା?
କାହିଁକି ହରି ଅର୍ଜୁନ? ନା ତୁମେ ଦୁଇ ଭାଇ ତ୍ରୁଟିରେ କହିଲ?
ନାଇଁ ବାବା, ଆପଣ ଯାହା ଶିକ୍ଷା ଦେଇଥିଲେ ତାହା ହିଁ ପ୍ରକାଶ କରିଛୁ।
ଆଚ୍ଛା,
ହଁ
ତୁମର ଏଇ ପରିଚୟ ଜାଣିଲା ପରେ ସେଇ ରଙ୍ଗମଲା ରହିଥିବା ନାରୀ
ହଁ। ସେ କଣ କରିଛନ୍ତି? ଦ୍ୱିତୀୟ ପୁରକୁ ନେଇ ପାଚେରୀ ଉପରୁ ଠେଲି ମାରିଛନ୍ତି ବାବା।
ହରି ଅର୍ଜୁନ ତୁମକୁ ସେପରି ଶାସ୍ତି ଦେଇଛି,
ହଁ ହଁ ବାବା।
ହଁ ବାବା।
ହଁ,
ତାହେଲେ ତୋର କଣ ହେଇଛି?
ବାବା, ମୋ ଗୋଡଟା ଭାଙ୍ଗି ଯାଇଛି ବାବା।
ତୋର
ବାବା, ମୋ ନା ହାତଟା ଭାଙ୍ଗି ଯାଇଛି।
ଏବେ କଣ କରାଯିବ ରେ ପୁଅ?
ଏବେ ନା ହସ୍ପିଟାଲ ଯିବାକୁ ପଡ଼ିବ।
ମେଡିକାଲ ଯିବା ପଡିବ।
ନାଇଁ, ଡାକ୍ତରଖାନା ପାଖକୁ ପଳେଇ ଖାଇଲେ ଠିକ ହେଇଯିବ। ଆଉ
ଆଚ୍ଛା ହରି ଅର୍ଜୁନ, ମୁଁ କଣ କରୁଛି ଦେଖିନିଅ।
ହଁ, କଣ? ଆରେ ଭାଇ, ମୋ ଗୋଡ ପୁରା ଠିକ ହେଲା ରେ।
କଣ ହେଲା ଭାଇ? ଭାଇ, ତୋର ଗୋଡ଼ କଣ ଠିକ ହେଇଗଲା?
ହଁ, ତୋ ହାତ?
ଭାଇ ରେ, ମୋର ହାତ ନା ଆହୁରି ଠିକ ହେଇନି ରେ।
ତତେ ବ୍ରହ୍ମପୁର ମେଡିକାଲ ନେଇକି
ନାଇଁ ନା, ହାଡ଼ଟା ସବୁ କଟର କଟର କରୁଛି ଭିତରେ ଆଉ।
ରଡ, ବାଙ୍କୁଆ ରଡ ପକେଇଦେଲେ ଠିକ ହେଇଯିବ ଆଉ।
ହଁ, ସ୍ପ୍ରିଙ୍ଗ ଲାଗିଥିବ ଆଉ।
ଆଚ୍ଛା ବାପାରେ, ତୁମେ ଯେତେବେଳେ ମାଡ଼ ଖାଇ
କଣ?
ହଁ
ରାଜଦଣ୍ଡ ଉପରେ କାନ୍ଦି କାନ୍ଦି ଆସିଲା ସମୟରେ ଦେଖିଥିବ ଘୋଡ଼ା ବନ୍ଦୀଗୃହରେ ଗୋଟେ ଦୁଃଖିନୀ ନାରୀ।
ହଁ ହଁ ବାବା, ସେ ବି ତାଙ୍କ ନିକଟକୁ ଡାକି ନେଲେ, ଆମର ପରିଚୟ ବୁଝି ନେଲେ।
ଆଚ୍ଛା, ହୁଁ,
ଯେତେବେଳେ ସେ ମାତାଙ୍କ ଆଗରେ ଆମ ପରିଚୟ ପ୍ରକାଶ କରିଛୁ, ସେଇ ମାତା ନା ଦୁଇ ଭାଇଙ୍କ ପରିଚୟ ଜାଣିଲା ପରେ ସେ ବହୁତ କାନ୍ଦିଛନ୍ତି ବାବା।
ଆଚ୍ଛା ହରି ଅର୍ଜୁନ,
କଣ ବାବା?
ହଁ,
ତୁମର ସମ୍ପୂର୍ଣ୍ଣ ପରିଚୟ ଜାଣିଲା ପରେ ସେଇ ରଙ୍ଗମଲା ରହିଥିବା ନାରୀ
ହଁ, ସେ ଅନେକ ମାଡ଼ ମାରିଛନ୍ତି ବାବା।
ଆଉ ତୁମର ଏଇ ସମ୍ପୂର୍ଣ୍ଣ ପରିଚୟ ଜାଣିଲା ପରେ ଘୋଡ଼ା ବନ୍ଦୀଗୃହରେ ରହିଥିବା ନାରୀ
ସେ କାନ୍ଦିଛନ୍ତି।
କାନ୍ଦିଛନ୍ତି।
ଏଥିରେ କଣ ରହସ୍ୟ ରହିଛି ବାବା?
ରହିଛି ରେ ରହସ୍ୟ।
କଣ ବାବା?
କଣ?
ଏ ମାତା ସି ନ ଜାଣେ ପୁତ୍ରର ବେଦନା, ଆନବା ଜାଣିବ କାହୁ
ବେଦନା ଜାଣିବ କେ ଆନବା ଜାଣିବ
ଆନବା
କାହୁଆରେ ଭୋଲା,
ରେ ଭଲା, ଆନବା ଜାଣିବ
ଗାଭିସି ନ ଜାଣେ ବାଛୁରୀ
ବାଛୁରୀ ବେଦନା
ତାହା କି ଜାଣିବ
ସାଉ କି ଜାଣିବ ସାହୁଆରେ ଭଲା, ତାହା କି ଜାଣିବ ସାଉ।
ଏ ତାହା କି। ହରି ଅର୍ଜୁନ,
ହଁ,
କଣ?
ମାତା ସିନା ଜାଣେ ପୁତ୍ରର ବେଦନା,
ଆନବା ଜାଣିବ କାହୁ,
ଆନବା ଜାଣିବ କାହୁ,
ଗାଭୀ ସିନା ଜାଣେ ବାଛୁରୀ ବେଦନା।
ତାହା କି ଜାଣିବ ସାହୁ।
ଜାଣିବ
ସାଉ।
ସାହୁର ଦରକାର କ୍ଷୀର, ତେଣୁ ମାକୁ ଗୋଟେ ଖୁଣ୍ଟିରେ ବାନ୍ଧି ଦିଏ, ବାଛୁରୀକୁ ନେଇ ଅଲଗା ସ୍ଥାନରେ ବାନ୍ଧି ଦିଏ।
ହଁ ହଁ
ଆଚ୍ଛା,
ହଁ,
ରାତି ପାହିଲା ପରେ କିନ୍ତୁ ବାଛୁରୀର ଅବସ୍ଥା ଦେଖେନି।
ସେ କ୍ଷୀର ବାହାର କରେ। ବାଛୁରୀ ମରଉଛ ତାର କଣ ଯାଏ?
ସେ ମୋର ଯୋଉ ତାର କଣ ଯାଏ?
ସେହିପରି
ହଁ
କଣ?
ଯେଉଁ ନାରୀ
ହଁ,
ହଁ,
10 ମାସ 10 ଦିନ ଗର୍ଭରେ ଧରି ସନ୍ତାନ ଜନ୍ମ କରିନି,
ଆଚ୍ଛା,
ହଁ,
ସେ କାହୁଁ ପ୍ରସବ ବେଦନା ଜାଣିବ?
ହଁ,
ନା ପୁତ୍ରର ସ୍ନେହ ମମତା ସେ କଣ ଜାଣିବ?
ଜାଣିପାରିବନି।
ନା,
ନା ନା।
ତେଣୁ ବାପାରେ
ହଁ,
କଣ?
ଶ୍ରୀକୃଷ୍ଣ ଜନ୍ମରେ ଗୋଟିଏ ପଦ ଲେଖା ଅଛି, ମାତା ସିନା ଜାଣଇରେ ପୁତ୍ରର ବେଦନାରେ ଭଲା, ପୁତ୍ରର ବେଦନା
କଣ? ପୁତ୍ରର ବେଦନା
ଏ ପିତା କି ବୁଝିବ ବାବୁ ପୁତ୍ରର ଯନ୍ତ୍ରଣାରେ ଭଲା।
ଭଲା, ପୁତ୍ରର ଯନ୍ତ୍ରଣା
ବାବୁରେ ମୀନ ସିନା ଜାଣଇରେ ହ୍ରଦେ କେତେ ପାଣିରେ ଭଲା,
ହଁ,
ହ୍ରଦେ କେତେ ପାଣି
ହଦେ କେତେ ପା।
ପୁତ୍ର ଦୁଃଖ ବୁଝିପାରେ ସେ ଗର୍ଭଧାରିଣୀରେ ଭଲା।
ଭଲା, ସେ ଗର୍ଭଧାରିଣୀ
ବାବୁରେ ପକ୍ଷୀ ସିନା ଜାଣଇରେ ବୃକ୍ଷେ କେତେ ଡାଳରେ ଭଲା,
ହଁ
ଭଲା, ବୃକ୍ଷେ କେତେ ଡାଳ
ପିତା କି ବୁଝିବ ବାବୁ ପୁତ୍ରର ବିକଳରେ ଭଲା।
ଭଲା, ପୁତ୍ରର ବିକଳ।
ଆଚ୍ଛା ହରି ଅର୍ଜୁନ,
ହଁ
କଣ?
ସେଇ ଘୋଡ଼ା ବନ୍ଦୀଗୃହରେ ରହିଥିବା ନାରୀକୁ କହିଛି କଣ?
ବାବା, ସେ ମାତା କହିଛନ୍ତି ତାଙ୍କର ଆଉ କେତେ ଦିନ ଦୁଃଖ ଅଛି।
ଆଉ ଅଳ୍ପ ଦିନ,
ହଁ
ହଁ,
ଅଳ୍ପ ଦିନ ପରେ ସେଇ ଘୋଡ଼ା ବନ୍ଦୀଗୃହରେ ରହିଥିବା ନାରୀ ମୁକ୍ତି ପାଇବ।
ସେ ମାତା ନିଶ୍ଚୟ ମୁକ୍ତି ପାଇବେ।
ହଁ
ହଁ, କଣ
ଆଚ୍ଛା ହରି ଅର୍ଜୁନ,
ହଁ
ବାବା?
ତୁମେ ଏଇ ଆଶ୍ରମରେ ରହିଥାଅ, ମୁଁ ଜଙ୍ଗଲ ଭ୍ରମଣ କରି
ହଁ,
ଆଚ୍ଛା, ତାହେଲେ
ଫଳମୂଳ ସଂଗ୍ରହ କରି ନେଇ ଆସିବି।
ଠିକ ଅଛି ବାବା।
ଠିକ ଅଛି ବାବା।
କାଳିଆ ନୀଳାଞ୍ଚଳ ଧାମ ଛାଡ଼ି ଚାଲିଆ, ତଳିଛି ମୁଁ ବାଲି ରଥ, ତଳିଛି ମୁଁ ବାଲି ରଥ, ମୋ ରଥକୁ ଚାଲିଆ, ଡାକୁଛି ମୋ ଭକତ ମୁଁ ବଳିଆ, ଥରେ ଆରେ ମୋ କାଳିଆ।
ନୀଳାଞ୍ଚଳ ଧାମ ଛାଡ଼ି ଚାଲିଆ।
ଏଠାର ବିଷୟ ମୋର ଏଠାରେ ରହିଲା।
ଥରେ ଆରେ।
ରାଜା ସନାତନ କଥା ମୋ ମନେ ପଡ଼ିଲା।
ଥରେ ଆରେ।
ଧର୍ମପୀଠ ଗଙ୍ଗା କୂଳେ ରାଜା ସନାତନ।
ଥରେ ଆରେ।
ପୁତ୍ରଠି ଯଜ୍ଞ କରି ନ ବିତି ଯାଏ ଦିନ।
ଥରେ ଆରେ।
ହେମତ ମଣ୍ଡଳୀ, ଯେତେବେଳେ ଧର୍ମପୀଠ ଗଙ୍ଗା କୂଳେ ରାଜା ସନାତନ ପୁତ୍ରଟି ଯଜ୍ଞ କରି 12 ବର୍ଷ ବିତିଛି, ସେଇଦିନ ରାଜା ବିଚାର କଲେ ନିଜ ମନ୍ଦିରକୁ ଫେରିବେ। ରାଜା ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ କଥାକୁ ନାରାୟଣ ଜାଣିପାରିଲେ। ବିଚାର କଲେ ଅତି ସହିବା ବାଧେ ବଡ, ରାଜା କୋଳେ ପୁତ୍ରକୁ ପ୍ରଦାନ କରିବି, ଆପଣାର ଶ୍ରେଣୀ ପାଇନେବି। ଆଜ୍ଞା, ଏହିପରି ଭାବନା କରି ସେଇଦିନ ନାରାୟଣ ହରି ଅର୍ଜୁନକୁ ଫକୀର ବେଶରେ ସଜେଇଲେ। ରାଜା ଯେଉଁ ପଥରେ ଆସୁଛନ୍ତି, ନାରାୟଣ ଆଜ୍ଞା ହରି ଅର୍ଜୁନକୁ ନେଇ ସେଇ ପଥ ଅତିକ୍ରମ କରି ଯାଉଛନ୍ତି। ପୁଣି ଘୋଷଣା କଲେ, ଏ ରାଜ୍ୟରେ ନ୍ୟାୟ ନାହିଁ, ଧର୍ମ ନାହିଁ, ସତ କହିଲେ ଶାସ୍ତି ଭୋଗିବାକୁ ପଡୁଛି।
ଆଚ୍ଛା।
ରାଜା ଯାଇ ପହଞ୍ଚିଲେ ଫକୀର ନିକଟରେ। କହିଲେ, ମହାଭାଗ, ମୋ ରାଜ୍ୟରେ ରହି ମତେ ପଡ଼ି ନିନ୍ଦା କରୁଛ? କଣ ସତ କହିଲ ଆଉ କଣ ଶାସ୍ତି ଭୋଗିଲ? ସେତେବେଳେ ହରି ଅର୍ଜୁନ ସମସ୍ତ ବିଷୟକୁ ବୟାନ କଲେ। ହରି ଅର୍ଜୁନ ମୁଖରୁ ଶୁଣିବା ପରେ ରାଜା ଜାଣିପାରିଲେ ଆପଣାର ବେନିପୁତ୍ର। ସେତେବେଳେ ଠାକୁର ନିକଟରେ ମାନସିକ କରି ବେନିପୁତ୍ରକୁ ନେଇ ଚାଲିଗଲେ ନିଜ ସିଂହଦ୍ୱାର। ଆଜ୍ଞା, ବେନିପୁତ୍ରକୁ ଯତ୍ନ କରି ରାଜା ବିଚାର କଲେ, ନିର୍ଦ୍ଦୋଷରେ ନିର୍ବାସିତ ଭୋଗୁଛି ରାଣୀ ସୁଶୀଳାଇ, ତାକୁ ମୁକ୍ତ କରିବାକୁ ହବ। ଏହିପରି ଭାବନା କରି ରାଜା ଯାଇ ପହଞ୍ଚିଲେ ଘୋଡ଼ା ବନ୍ଦୀ ଗୃହରେ।
ଆଚ୍ଛା।
ଡାକିଲେ, ରେ ସୁଶୀଳାଇ,
ଏଇ ମୋ ପ୍ରଣାମ।
ଆଜିଠାରୁ ତୁମେ ବନ୍ଦିନୀରୁ ମୁକ୍ତ। ତୁମର ହଜିଲା ଧନ ତୁମ ହାତ ମୁଠା ମଧ୍ୟରେ। ମୋ ସହିତ ଏକମତ ହୋଇ ଚାଲି ଆସ, ଦେଖିବ ତୁମର ସେଇ ହଜିଲା ଧନ ବେନି ପୁତ୍ରକୁ। ଆଉ କାନ୍ଦନାରେ ବିଧୁ ବଦନା,
ଆଉ କାନ୍ଦନାରେ ବିଧୁ ବଦନା, ଆଉ କାନ୍ଦନାରେ ବିଧୁ ବଦନା।
ଇନ୍ଦୁ ବର ନୟନା ତୁ,
ହିନ୍ଦୁ ବର ନୟନା ତୁ,
ଧାତା ନିଦନା।
ଆଉ କାନ୍ଦନାରେ ବିଧୁ ବଦନା, ଆଉ କାନ୍ଦନାରେ ବିଧୁ ବଦନା।
ଏ ରାଣୀକୁ ସନ୍ତନା ଦେଇ ରାଜା ସନାତନ
ଆଉ କାନ୍ଦନାରେ
ଘୋଡ଼ା ଚାଳୁ ନେଇ ରାଜା କରିଲେ ଗମନ।
ଆଉ କାନ୍ଦନାରେ
ଆପଣାର ସିଂହଦ୍ୱାରେ ଯାଇ ପ୍ରବେଶିଲେ।
ଆଉ କାନ୍ଦନାରେ
ସେଇଦିନ ରାଜନ ମନରେ ଭାଳିଲେ।
ଆଉ କାନ୍ଦନାରେ ବିଧୁ ବଦନା।
ରାଣୀ ସୁଶୀଳାକୁ ସାନ୍ତ୍ୱନା ଦେଇ ରାଜା ନେଇଗଲେ ନିଜ ମନ୍ଦିରକୁ। ବିଚାର କଲେ, ବଡ ରାଣୀ ଚମ୍ପାବତୀ ହିଁ ଖଳନାୟକ, ତାକୁ ଶାସ୍ତି ଦେବେ। ଡାକିଲେ, ଘାତକ ଆଦେଶ କଲେ, ଘେନିଗଲା ଶୁଳିଆ ପଦା। ଏ କଥାକୁ ନାରାୟଣ ଜାଣିପାରିଲେ। ବିଚାର କଲେ, ନିର୍ଦ୍ଦୋଷରେ ମରିବ ବଡ ରାଣୀ, ମୁଁ ତାକୁ ରକ୍ଷା କରିବି। ଆଜ୍ଞା, ବ୍ରାହ୍ମଣ ବେଶରେ ପହଞ୍ଚିଲେ ରାଜାଙ୍କ ନିକଟରେ। ଏଇଠି ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଦଣ୍ଡିବା ଶକ୍ତି ଯାର
ଥାଇ ହେ ଯାର ଥାଇ,
ସେ ପୁଣି କ୍ଷମା
ଆଚରଇ, କ୍ଷମା ଚରଇ।
କହଇ ଦାସ
ଜଗନ୍ନାଥ ହେ ଜଗନ୍ନାଥ,
କୃଷ୍ଣ ଚରିତ
ଭାଗବତ ହେ ଭାଗବତ।
ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଯେଉଁ ବ୍ୟକ୍ତି ନିକଟରେ ଦଣ୍ଡ ଦେବାର ଶକ୍ତି ରହିଥାଏ, ପୁଣି ସେଇ ବ୍ୟକ୍ତି ନିକଟରେ କ୍ଷମା ଦେବାର ଶକ୍ତି ରହିଥାଏ। ଏଣୁ ମୁଁ ତୁମକୁ ଅନୁରୋଧ କରୁଛି, ବଡ଼ରାଣୀ ଚମ୍ପାବତୀକୁ ଶାସ୍ତି ନ ଦେଇ କ୍ଷମା ପ୍ରଦାନ କର। ରାଜା କହିଲେ, ଦୋଷୀକୁ ଦଣ୍ଡ। ନାରାୟଣ କହିଲେ, ରାଜା, ତୋର ବଡ଼ରାଣୀ ଚମ୍ପାବତୀର ତିଳେ ମାତ୍ର ଦୋଷ ନାହିଁ, ଦୋଷ ରହିଛି ତୋର କନିଷ୍ଠ ରାଣୀ ସୁଶୀଲା ନିକଟରେ। ରାଜା ପଚାରିଲେ, କିପରି? ନାରାୟଣ କହିଲେ, ମନେ ପକା ରାଜା, ଦୀର୍ଘ 12 ବର୍ଷ ତଳର କଥା। ଦିନେ ଫକୀର ବେଶକୁ ଧାରଣ କରି ମୁଁ ତୋର ସିଂହଦ୍ୱାରେ ଉପସ୍ଥିତ ରହିଲି। ତୁ ମତେ ଅନେକ ଭିକ୍ଷା ପ୍ରଦାନ କଲୁ ସତ, କିନ୍ତୁ ତୁ ଅପୁତ୍ରିକ ରହିଥିବା ହେତୁ ଭିକ୍ଷାର ଥାଳକୁ ଫୋପାଡ଼ି ଦେଇ ମୁଁ ଚାଲିଗଲି ମକା ମଦିନାକୁ। ସେଇ ଅପୁତ୍ରିକ ଦୋଷର ମୁକ୍ତି ପାଇବା ଉଦ୍ଦେଶ୍ୟରେ ତୁ ଚାଲିଗଲୁ ଧର୍ମପୀଠ ଗଙ୍ଗା କୂଳେ ପୁତ୍ରଟି ଯଜ୍ଞ କରିବା ପାଇଁ। ଆଉ ଯେତେବେଳେ ଚାଲିଗଲୁ ରାଜା, ତୋର ବଡ ରାଣୀ ଚମ୍ପାବତୀ ନିକଟରେ ବିଦାୟ ନେଲୁ।
ହଁ।
କନିଷ୍ଠ ରାଣୀ ସୁଶୀଳାକୁ ପଦମାତ୍ର କଥା କହିଲୁ ନାହିଁ।
ନା ନା।
ତେଣୁ ତୋ ବିହୁନେ ତୋର କନିଷ୍ଠ ରାଣୀ ସୁଶୀଳା ଦିନେ ନିଶବ୍ଦ ରାତିରେ ତାର ଜୀବନକୁ ବିସର୍ଜନ କରିବାକୁ ଦଉଥିଲା।
ହଁ।
ସେଇ ସମୟରେ ମୁଁ ଯାଇ ତାକୁ ରକ୍ଷା କଲି, ତା ଗର୍ଭକୁ ଦେଲି ପୁତ୍ର ଦାନ। କହିଥିଲି ରେ ସୁଶୀଳାଇ,
ହଁ ହଁ।
ଯେତେବେଳେ ତୋ ଗର୍ଭକୁ ଷଷ୍ଠ ମାସ ହେବ, ମୋର ଦିନ ପରେ ଦିନ 16 ଦିନ 16 ପୂଜା ଦେବା ପାଇଁ। କିନ୍ତୁ ତୋର କନିଷ୍ଠ ରାଣୀ ସୁଶୀଳାଇ ନିଜର ଗର୍ଭକୁ ଦେଖି ମୋର ପୂଜା ଗୋଟି ଭୁଲିଗଲା। ଏଣୁ ଏ ନାଟକ ମୁଁ ସୃଷ୍ଟି କରିଛି, ଏ ନାଟକର ନାଟ୍ୟକାରୀ ମୁଁ। ସେତେବେଳେ ରାଜା କହିଲେ, ଆପଣ ନାଟକ ସୃଷ୍ଟି କରିଛନ୍ତି, ଏ ନାଟକର ନାଟ୍ୟକାରୀ ଆପଣ, ତାହେଲେ ଆପଣ କିଏ ସେ? ମୁଁ ଚାହେଁ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ। ସେଇ ସମୟରେ ନାରାୟଣ ବ୍ରାହ୍ମଣ ବେଶକୁ ତ୍ୟାଗ କରି ନିଜ ରୂପ ଧାରଣ କଲେ। ଯେତେବେଳେ ଶଙ୍ଖଚକ୍ର ଗଦା ପଦ୍ମ ଦେଖିଛି, ରାଜା ଡାକୁଛି ଠାକୁରଙ୍କୁ ଗୋଟାଏ ପଦ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ରାବଣ ପରାଏ ଶତ୍ରୁ କୋଟିରେ ଗୋଟିକ ସେହି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଏ ଶଙ୍ଖ ଚକ୍ର ଗଦା ପଦ୍ମ ଦେଲେ ସେ ଦେଖାଇ,
କାହିଁ ରାମ କାହିଁ ରାମ,
ଅସାଙ୍ଗରେ ପ୍ରଣିପାତ ହେଲେ ନରସାଇ।
କାହିଁ ରାମ କାହିଁ ରାମ,
ଯେତେ ପାପ କରିଥିଲା ଜୀବନରେ ତାର,
କାହିଁ ରାମ କାହିଁ ରାମ,
ଠାକୁର ଦର୍ଶନ ମାତ୍ରେ ହୋଇଗଲା ଦୂର।
କାହିଁ ରାମ କାହିଁ ରାମ,
ଭକ୍ତ ଦୁଃଖେ ଦୁଃଖୀ ଆଉ ଭକ୍ତ ସୁଖେ ସୁଖୀ, ଭକ୍ତକୁ ଚାହିଁବା ପାଇଁ ଅପଲକ ଆଖି।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ସେତେବେଳେ ରାଜନ ଯେ ଆନନ୍ଦିତ ହେଲେ, ବେନି ରାଣୀକୁ ରାଜନ ନିକଟେ ରାଇଲେ।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ବଡ ରାଣୀ କୋଳେ ଦେଲେ ତା ବଡ ନନ୍ଦନ, ସୁଶୀଳାଇ କୋଳେ ଦେଲେ ନେଇ ଅର୍ଜୁନ।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ସେଇ ସମୟରେ ରାଜା ଆନନ୍ଦିତ ହେଲେ, ନାରାୟଣ ପୂଜାରେ ଯେ ମନ ବଳାଇଲେ।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ଦୂରେ ଦୂରେ ଲେଖା ଦେଲେ କାଛେ କାଛେ ଗୁଆ, ରାଜାର ଦୁର୍ଗରେ ପାର ବାଟି ଛାମୁଣ୍ଡିଆ।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ନିଜ ବନ୍ଧୁ ବାନ୍ଧବକୁ ଦେଲେ ନିମନ୍ତ୍ରଣ, ଡକାଇ ଆଣିଲେ ରାଜା କୁଳୀନ ବ୍ରାହ୍ମଣ।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
କଞ୍ଚା ପାକା କରିଦଉ ମିଠେଇ ଶିରିଣୀ, ନାରାୟଣ ପୂଜା ମନ୍ତ୍ର କଲେ ଦ୍ୱିଜମଣି।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ପୂଜା ଶେଷେ ଶିରିଣୀକୁ ଦେଲେ ସଭାକାରେ, ଚାଟିଆ ଖାଇଣ ହତ ମାଖିଆ ଶିରରେ।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ନାରାୟଣ ପୂଜା ତଉ କଲେ ସମାପନ,
କାହିଁ ରାମ କାହିଁ ରାମ,
ପୂଜା ପାଇଁ ଗଲେ ପରା ସତ୍ୟନାରାୟଣ।
କାହିଁ ରାମ କାହିଁ ରାମ,
ଶୁଣୁଥିଲେ ଗୁଣୀଜନ ଦେଇ କରି ମନ,
କାହିଁ ରାମ କାହିଁ ରାମ,
ଏଇଠାରେ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ।
କାହିଁ ରାମ କାହିଁ ରାମ,
ଯଜମାନଙ୍କ ନାମରେ ଚଳାଇଲି ଧଣ୍ଡା, ବାବା ସତ୍ୟ ପୀର ତାଙ୍କୁ ରଖିଥିବେ ଥଣ୍ଡା।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ଗ୍ରାମବାସୀଙ୍କ ଉଦ୍ଦେଶ୍ୟ କରେ ମୁଁ ଜଣାଣ, କୁଶଳରେ ରଖିଥାନ୍ତୁ ସତ୍ୟନାରାୟଣ।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ପଣ୍ଡିତ ମାନଙ୍କୁ ପୁତ୍ର କରେ ନିବେଦନ,
କାହିଁ ରାମ କାହିଁ,
ଯାହା ଫୁଲ ଥିଲେ ମୋର କରିବେ ମାର୍ଜନ।
କାହିଁ ରାମ କାହିଁ ରାମ,
ମା ଭଉଣୀ କି ପୁତ୍ରର ଲାଗିଗଲା ଓଳି, ସତ୍ୟପୀର ଦରବାରେ ଦିଅ ହୁଳହୁଳି।
କାହିଁ ରାମ କାହିଁ ରାମ, କାହିଁ ରାମ କାହିଁ ରାମ,
ହୁଳହୁଳି ଶବଦ ଯେ ଯେତେ ଦୂରେ ଯିବ,
କାହିଁ ରାମ କାହିଁ ରାମ,
ସେତେ ଦୂରେ ପୀରଙ୍କର ଦୟା ରହିଥିବ।
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ବନ୍ଦ କଲି।